ଦେଶରେ କରୋନା ଏବେ ବି ରହିଛି। ଏଭଳି ପରିସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ସରିନି କୋଭିଡ ଟେନସନ୍। ଯଦିଓ ଦେଶ ତଥା ରାଜ୍ୟରେ ଦୈନିକ ସଂକ୍ରମଣ କମ୍ ରହୁଛି, କିନ୍ତୁ ବିଦେଶରେ ସଂକ୍ରମଣ ବଢ଼ୁଥିବାରୁ ଚିନ୍ତା ପୁଣି ମାଡ଼ି ଆସିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସତର୍କ ରହିବା ପାଇଁ ପଡ଼ିବ, କିନ୍ତୁ କରୋନାକୁ ଭୟ କରିବା ନାହିଁ। ସେପଟେ ଗ୍ରାମାଞ୍ଚଳରେ ଟିକାକରଣ ଉତ୍ସାହଜନକ ହେଉନଥିବାରୁ ଟିକାକରଣ ପାଇଁ ଗ୍ରାମାଞ୍ଚଳରେ ଅଧିକ କେନ୍ଦ୍ର ଖୋଲାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ୟୁରୋପରେ ବଢ଼ୁଛି କରୋନା ସଂକ୍ରମଣ। ରଷିଆରେ ରେକର୍ଡ ଭାଙ୍ଗୁଛି ମୃତ୍ୟୁ ସଂଖ୍ୟା। ଭାରତ ପାଇଁ ବଢ଼ୁଛି ଚିନ୍ତା, କାରଣ ପ୍ରଥମ ଲହରରେ ଚୀନ, ଇଟାଲୀ ପରେ ୟୁରୋପକୁ ବ୍ୟାପିଥିଲା ସଂକ୍ରମଣ। ତାର କିଛିଦିନ ପରେ ଭାରତ ହୋଇଥିଲା କରୋନା କବଳିତ। ଏବେ ତାର ପୁନରାବୃତ୍ତିକୁ ଏଡ଼ାଇ ଦିଆଯାଇ ନପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତାଙ୍କ କହିବା କଥା, ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି ସତ, କିନ୍ତୁ ୟୁରୋପୀୟ ଦେଶର ସ୍ଥିତିକୁ ଦେଖିଲେ ସଂକ୍ରମଣ ଡର କମ୍ୟୁନିଟି ଭିତରେ ରହିବା ଦରକାର। ପୁନଃ ସଂକ୍ରମଣକୁ ନେଇ ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ଯେଉଁଠାରେ ସଂକ୍ରମଣ ବଢ଼ୁଛି, ସେଠାରେ କମ୍ ଟିକାକରଣ କିମ୍ବା ଲୋକଙ୍କ ବେପରୁଆ ଆଚରଣ ରହିଛି। ସେଥିପାଇଁ ରାଜ୍ୟରେ ଏବେ ସର୍ଭେଲାନ୍ସ କଡ଼ାକଡ଼ି କରାଯାଉଛି, ଟିକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କରୋନା ନିୟମ ମାନିବାକୁ ଲୋକଙ୍କୁ ସଚେତନ କରାଯାଉଛି।
ସିଭିଅରିଟି ଲୋକଙ୍କର କମିଛି, ବେଶୀ ସିରିୟସ୍ ପେସେଣ୍ଟ ଆଡ଼ମିସନ୍ ନାହାନ୍ତି, ସେଇଟା ଗୋଟେ ଭଲ ଜିନିଷ। ଆମେ ଭାବୁଥିଲେ ଜୁଲାଇ ମାସରେ 15 ଭିତରେ ପୁରା କମି ଆସିବ ବୋଲି 500 ତଳକୁ, କିନ୍ତୁ ସେଟା ହେଲାନି। କିନ୍ତୁ ଆମେ ଯେହେତୁ କମୁଛି, ଏଇଟା ଗୋଟେ ଭଲ ସାଇନ୍। ଆମେ ଏବେ ପ୍ରେଡିକ୍ଟ କରିବାନି ଜିରୋ ବୋଲି, କାହିଁକିନା ପାଣ୍ଡେମିକ୍ରେ କେବେ, ଏଣ୍ଡେମିକ୍ରେ କେବେ ଜିନିଷ ଜିରୋ ହୁଏ ନାହିଁ।
ସେପଟେ ଟିକାକରଣକୁ ନେଇ ଚିନ୍ତାଜନକ ସ୍ଥିତି ସାମ୍ନାକୁ ଆସିଛି। ସହରାଞ୍ଚଳରେ 100% ଟିକାଦାନ କଥା କୁହାଯାଉଥିବା ବେଳେ ଗ୍ରାମାଞ୍ଚଳରେ ସ୍ଥିତି ନଗଣ୍ୟ। ତେଣୁ ଗ୍ରାମାଞ୍ଚଳରେ ଅଧିକ ଟିକାକରଣ କେନ୍ଦ୍ର ଖୋଲାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 4 କୋଟି 3 ଲକ୍ଷ ଡୋଜ୍ ଦିଆସରିଛି। ଏଥିମଧ୍ୟରୁ ପ୍ରଥମ ଡୋଜ୍ 2 କୋଟି 38 ଲକ୍ଷ ରହିଛି, ଯାହାକି ମୋଟ ଟିକାକରଣର 82%। ସେହିପରି ଦ୍ୱିତୀୟ ଡୋଜ୍ 1 କୋଟି 35 ଲକ୍ଷ ରହିଛି, ଯାହାକି 41%। ଦୈନିକ 4 ଲକ୍ଷ ଡୋଜ୍ ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଏବେ ମୋଟ 2300 କେନ୍ଦ୍ରରେ ଟିକା ଦିଆଯାଉଛି। ଅବଧି ଭିତରେ ଆଉ 18% ଲୋକ ଟିକା ନେବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର।
ଅଲମୋଷ୍ଟ ରୁରାଲରେ ହିଁ ଆମେ ଟିକାକରଣ କେନ୍ଦ୍ର ବଢ଼ାଉଛୁ। ବର୍ତ୍ତମାନ ଯେତିକି ବି ବଢ଼ୁଛି ସବୁ ରୁରାଲରେ, ଗାଁ ଗାଁ ବୁଲିକି ବି ଆମର ମୋବାଇଲ ଯେଉଁ ଟିମ୍ ଅଛନ୍ତି ଯାଇକିରି ପ୍ରତି ଗାଁକୁ ଯାଉଛନ୍ତି, ଗାଁ ଗାଁ ବୁଲିକି ସେମାନଙ୍କର ଟିକାକରଣ କରୁଛୁ। ଏଇ ମାସରେ ସେକେଣ୍ଡ ଡୋଜ୍ ଟିକାକରଣ ଯେଉଁଟାକ ଡ୍ୟୁ ଅଛି ସେମାନଙ୍କର କରିଦେଉ, ଆଉ ଡିସେମ୍ବର ଶେଷ ସୁଦ୍ଧା ପ୍ରାୟ ସମସ୍ତେ ଆଟଲିଷ୍ଟ ଗୋଟେ ଡୋଜ୍ ନେଇଯିବେ, ସେତିକି ଆମର ଲକ୍ଷ୍ୟ ରହିଛି ଏବଂ ହାସଲ କରିବୁ ବୋଲିକି ଆଶା କରୁଛୁ।
ବୁଷ୍ଟର ଡୋଜ୍ ତୁରନ୍ତ ବନ୍ଦ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ପରାମର୍ଶ ଦେଇଛନ୍ତି। 2 ଡୋଜ୍ ଟିକାକରଣ ସମ୍ପୂର୍ଣ୍ଣ ହେବା ପରେ ବୁଷ୍ଟର ଡୋଜ୍ ଉପରେ ଅଧିକ ଅନୁଧ୍ୟାନ କରାଯିବ ବୋଲି ହୁ ମତ ରଖିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ବଡ଼ ପ୍ରତିବାଦ। ନିଯୁକ୍ତି ଦାବିରେ ଗର୍ଜନ କରିଛନ୍ତି ହଜାର ହଜାର କନିଷ୍ଠ ଶିକ୍ଷକ ଆଶାୟୀ। ସେପଟେ ବିଶାଳ ରାଲି କରିଛି ଓଡ଼ିଶା ମୋଟର ଚାଳକ ସଂଘ ମିଳିତ ମଞ୍ଚ। କମ୍ପିଛି ଲୋୟର ପିଏମଜି। ନିୟନ୍ତ୍ରଣ ପାଇଁ ପୋଲିସ ହୋଇଛି ନାକେଦମ।
ରାଜଧାନୀରେ ଜୋରଦାର ଆନ୍ଦୋଳନ। ପୋଲିସ ସହ ବିକ୍ଷୋଭକାରୀ ମୁହାଁମୁହିଁ। ସୁରକ୍ଷା ବଳୟ ଭେଦିଲେ ଆନ୍ଦୋଳନକାରୀ। ବିଧାନସଭା ଗେଟ୍ ପାଖରେ ହଙ୍ଗାମା। ନିୟନ୍ତ୍ରଣ ପାଇଁ ପୋଲିସ ନାକେଦମ। ଭୁବନେଶ୍ୱର ଲୋୟର ପିଏମଜିରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଗର୍ଜନ। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ଓ ନିଯୁକ୍ତିର ସର୍ବୋଚ୍ଚ ବୟସ ସୀମା 32ରୁ 42କୁ ବୃଦ୍ଧି କରିବାକୁ ଦାବି। ଗାନ୍ଧୀ ମାର୍ଗରେ ବିଶାଳ ମେଳି କରି ସରକାରଙ୍କୁ ଚେତାବନୀ ଦେଇଛି ସଂଘ। ଆନ୍ଦୋଳନକାରୀମାନେ ବିଧାନସଭା ଅଭିମୁଖେ ଯିବାବେଳେ ବାଧା ଦେଇଥିଲା ପୋଲିସ। କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା ଉତ୍ତେଜନା ପରିସ୍ଥିତି। ସେପଟେ ଏହାରି ଭିତରେ ସୁରକ୍ଷା ବଳୟ ଭେଦ କରି କିଛି ଆନ୍ଦୋଳନକାରୀ ପହଞ୍ଚି ଯାଇଥିଲେ ବିଧାନସଭା ମୁଖ୍ୟ ଫାଟକ ପାଖରେ। ଫାଟକ ଦେଇ ଭିତରକୁ ପଶିବାକୁ ଉଦ୍ୟମ କରିଥିଲେ। ସ୍ଥିତି ନିୟନ୍ତ୍ରଣ ପାଇଁ ନାକେଦମ ହୋଇଥିଲେ ସୁରକ୍ଷାକର୍ମୀ। ବହୁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଥିଲା ପୋଲିସ। ସଂଘ ଅଭିଯୋଗ କରିଛି, 2014ରୁ 2021, 7 ବର୍ଷ ହେଲାଣି ପ୍ରାୟ 40,000 ପିଲା ସିଟି ପାସ୍ କରିଥିଲେ ମଧ୍ୟ ସେମାନଙ୍କୁ ନିଯୁକ୍ତି ମିଳୁନାହିଁ। 2016ରେ କନିଷ୍ଠ ଶିକ୍ଷକ ପାଇଁ 16,000 ପଦବୀ ବାହାରିଥିଲା। ସେଥିରୁ 8,000 ପଦବୀ ପୂରଣ ପରେ ବାକି ଖାଲି ପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 54,000 କନିଷ୍ଠ ଶିକ୍ଷକ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ସରକାର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରୁନାହାନ୍ତି।
ସରକାରଙ୍କର ଯାହା ପ୍ରୋସିଜିଅର ଅଛି, ଫାଷ୍ଟ ଏଣ୍ଟ୍ରାନ୍ସ ଦେଲୁ, ସିଟି କଲୁ, ପୁଣି 2 ବର୍ଷ ତା ଦେହରେ ଡିଏଲଡି କ୍ଲିୟର କଲୁ, ବୋର୍ଡ ପରୀକ୍ଷା ଦେଲୁ, ତାପରେ ଓଟିଇଟି କ୍ଲିୟର କଲୁ। ଓଟିଇଟି କ୍ଲିୟର କରି 3 ବର୍ଷ ହେଲାଣି ବସୁଛୁ। 2016ରେ ସରକାର ବାହାର କରିଥିଲେ ପ୍ରାଥମିକ ଶିକ୍ଷକ, ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି।
2016 ମସିହାରୁ ଆମେ ସିଟି କରିକିରି କ୍ୱାଲିଫାଏଡ୍ ହେଇକିରି ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ନିୟୋଜିତ ଅଛୁ। ଯେମିତିକି ସରକାର ଆମକୁ ବାରମ୍ବାର ଧାରଣା ଦେବା ସତ୍ତ୍ୱେ ମଧ୍ୟରୁ ଆମର କୌଣସି ଦାବି ଶୁଣୁନାହାନ୍ତି। ଏବେ ଦୀର୍ଘ 9 ତାରିଖରୁ ଆମେ ପାଖାପାଖି 6-7 ଦିନ ହେଲା ଅନାହାରେ ଅକ୍ଳିଷ୍ଟରେ ବସିଛୁ। ଆମେ ଦିନଟିଏ ହେଲେ କୌଣସି ନେତା ମନ୍ତ୍ରୀ ଯାଇକି ଆମକୁ ଭେଟି ନାହାନ୍ତି କି କୌଣସି ପ୍ରକାର ଆଶ୍ୱାସନା ଦେଇନାହାନ୍ତି।
ବିଧାନସଭା ମୁଖ୍ୟ ଫାଟକ ପାଖକୁ ପହଞ୍ଚି ଯାଇଥିଲେ। ବିଧାନସଭାରେ ମୁତୟନ ଆମର ପୋଲିସ କର୍ମଚାରୀ, ଅଫିସରମାନେ ଏବଂ ଇପିଡି ଭୁବନେଶ୍ୱର ପୋଲିସମାନେ ତାଙ୍କୁ ଅଟକାଇଛନ୍ତି। ସେଥିରୁ 10-12 ଜଣ ଯେଉଁମାନେ ବିଧାନସଭା ମୁଖ୍ୟ ଫାଟକ ପାଖକୁ ପହଞ୍ଚି ଯାଇଥିଲେ, ସେମାନଙ୍କୁ ଏବେ ଥାନାରେ ଅଟକ କରାଯାଇଛି ଏବଂ ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଗୋଟିଏ ପଟେ ଶିକ୍ଷକ, ଆଉ ଗୋଟିଏ ପଟେ ଅଟୋ ଚାଳକ ସଂଘ। ପ୍ରଦର୍ଶନୀ ପଡ଼ିଆରୁ ରାମ ମନ୍ଦିର ଦେଇ ମାଷ୍ଟର କ୍ୟାଣ୍ଟିନ୍ ଯାଏ ବିଶାଳ ରାଲି। ଏହାପରେ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ। 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା ଓଡ଼ିଶା ମୋଟର ଚାଳକ ସଂଘ ମିଳିତ ମଞ୍ଚ। ଅଟୋ ଧରି ରାଲିରେ ସାମିଲ ହୋଇଥିଲେ ଶହ ଶହ ଚାଳକ। ସାମାଜିକ ସୁରକ୍ଷା, ଜରୁରୀ ସେବାରେ ନିୟୋଜିତ ଚାଳକ ଏବଂ ସଡ଼କ ପରିବହନ ଶ୍ରମିକଙ୍କୁ ସମ୍ମୁଖ ଯୋଦ୍ଧାର ମାନ୍ୟତା, ନିର୍ମାଣ ସଡ଼କ ପରିବହନ କଲ୍ୟାଣ ବୋର୍ଡ ଗଠନ, ଦୁର୍ଘଟଣାରେ ମୃତ୍ୟୁ ପରେ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ, ସମସ୍ତ ଘରୋଇ ପରିବହନ କମର୍ସିଆଲ ମୋଟର ଗାଡ଼ି ପାଇଁ ଯାତ୍ରୀ ଭଡ଼ା ନିର୍ଦ୍ଧାରଣ ପାଇଁ ଦାବି କରିଛି ସଂଘ।
ଡିମାଣ୍ଡ ରହିଲା ଆଜ୍ଞା, ଆମର 7 ଦଫା ଦାବି ଅଛି। 7 ଦଫା ଦାବି ଯଦି ସରକାର ମାନି ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯଦି ପ୍ରତିଶ୍ରୁତି ତାଙ୍କର ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ନିର୍ମାଣ ଶ୍ରମିକ ଢାଞ୍ଚାରେ ଗୋଟେ ପରିବହନ ଶ୍ରମିକ ବୋର୍ଡ଼ ଗଠନ କରାଯାଉ। ବୋର୍ଡ଼ଟେ ଗଠନ କଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। ତା ଦେହରେ ଆପଣଙ୍କର ରହୁଛି ବୀମା ରହୁଛି, ସ୍ୱାସ୍ଥ୍ୟ ରହୁଛି, ଆଶୁ ଚିକିତ୍ସା ରହୁଛି ଏବଂ ମୃତ୍ୟୁକାଳୀନ ମଧ୍ୟ 10 ଲକ୍ଷ ଟଙ୍କା ଆମର ଡିମାଣ୍ଡ ରହିଛି। ସେଇଭଳି ଗୋଟେ ଯାତ୍ରୀ ଭଡ଼ା ଆପଣଙ୍କର ବସ୍ ଫସ୍ର ଯେଉଁ ଷ୍ଟାଣ୍ଡାର୍ଡ଼ ରେଟ୍ ଅଫ୍ ଚାର୍ଜ ତିଆରି ହେଉ।
15 ଦିନ ପୂର୍ବେ ରାଜଧାନୀରେ 30,000 ବସ୍ ଚାଳକ ଗର୍ଜିଥିଲେ। ଏବେ ପୁଣି ଗୋଟିଏ ପରେ ଗୋଟିଏ ସଂଘ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଚାଷୀଙ୍କ ପାଇଁ ଦାଉ ସାଧୁଛି ପ୍ରକୃତି। ପ୍ରଥମେ ବର୍ଷା ଅଭାବ, ଆଉ ଏବେ ଅମଳ ପୂର୍ବରୁ ଲଘୁଚାପ ଜନିତ ବର୍ଷା। ଲଗାଣ ବର୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାର ଶହ ଶହ ଏକର ଧାନ ଫସଲ ନଷ୍ଟ ହୋଇଯାଇଥିବା ବେଳେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ।
ଦିନ କେଇଟା ପରେ ଅମଳ ହୋଇଥାନ୍ତା ଧାନ ଫସଲ, ହେଲେ ଅଦିନିଆ ଲଘୁଚାପ ବର୍ଷା ଚାଷୀଙ୍କୁ ଦେଲା ଦୁଃଖ। ଲଗାଣ ବର୍ଷାରେ ଧାନ ଫସଲ ପାଣିରେ ଭାସୁଥିବା ବେଳେ ଅମଳକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ। ଏମିତିକି ଲଗାଣ ବର୍ଷା ଯୋଗୁଁ ଏକର ଏକର ଧାନ ପାଣିରେ ଶୋଇପଡ଼ିଛି। ଫଳରେ ଧାନ ଗଜା ହେବା ସହ ଅଗାଡ଼ି ହୋଇଯାଇପାରେ ବୋଲି ଚାଷୀ ଅଭିଯୋଗ କରିଛନ୍ତି।
ଧାନ ପଡ଼ିକି ବୁଡ଼ିକିରି ବି ଅଛି ମୋର, ଆଉ ପାଣି ନିଷ୍କାସନ ହେଇପାରୁନି। ସିଏ ଇଏ 3 ଏକର, 3 ଏକର 6 ଏକର ଜମି ମୁଁ ଚାଷ କରେ, 3 ଏକର ଜମି ପୁରା ନଷ୍ଟ ହେଇଗଲାଣି। ଆଉ ଏଇ ଯେଉଁ 3 ଏକର ବି ଅଛି, ଇଏ ବର୍ଷା ଦେହରେ ପାଣି କ'ଣ ହେବ, ତା ଆଦାୟ ହେବା କଥା ବି କଷ୍ଟ ଜଣାଗଲାଣି।
ଦିନିଆ ବର୍ଷା ଧାନ ପତ୍ର ପୁରା ହେଉଛି ଉଜୁଡ଼ି ଯାଇଛି। ତା ଉପରେ ହେଉଛି ଆଣ୍ଠିଏ ପାଣି, ସେ ହେଉଛି ଧାନ ଆଟା ନେଇନି ଆଉ ସେ ସବୁ ପଚିକିନି ନଷ୍ଟ ହେଇଯିବ। ତାପରେ ହେଉଛି ମାନେ ତଳି ପକେଇଲା ବେଳେ କଳରେ ପାଣି ପକେଇ ତଳି ପକେଇଲୁ, ତା ହେଉଛି ରୋଇଲା ବେଳେ କଳରେ ପାଣି ପକେଇ ମାନେ ହେଉଛି ରୋଇଲୁ, ଆଉ ତାପରେ ଏବେ ସବୁ ସେ ବୁଡ଼ିଗଲା। ଫେର 18 23ରେ ଫେର ଲଘୁଚାପ ଆଉଛି। ଆଉ ଆମେ ହେଉଛି ସମବାୟ ସମିତିରୁ ଲୋନ୍ କରିଥିଲୁ, ଲୋନ୍ ସେ ପଇସା ଏପର୍ଯ୍ୟନ୍ତ ସୁଝି ପାରୁନୁ।
କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରେ 1,18,000 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଛି। ଏଥିପାଇଁ ଚାଷୀ 20ରୁ 25 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି।
କିନ୍ତୁ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ତେବେ ଏନେଇ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ଯେଉଁ ଲଗାଣ ବର୍ଷା, ଅଦିନିଆ ବର୍ଷା ହେଉଛି, ତା ଦେହରେ ସବୁ ପାଣି ଚଢ଼ିଗଲାଣି, ସବୁ ଇଏ ହେଇଗଲାଣି ସବୁ। ଆଉ ସେ ତାର କବାଟି ବନ୍ଧ, ପାଣି ଚଢ଼ିଗଲେ ସେ କ'ଣ ଆହାର ନେବ? ସେ ଆହାର ହେବନି, ସେ ସବୁ ଖତ ହେଇଯିବ। ଆଉ ପୁଣି କହୁଛନ୍ତି ଫେରେ ଲଘୁଚାପ ହେବ ବୋଲି। ଆଉ ଏଇଭଳିଆ ଚାଷର ପରିସ୍ଥିତି, ଆମେ ଆଉ କ'ଣ ବିଲକୁ ଯିବୁ, କ'ଣ ଅମଳ କରିବୁ?
ଅଦିନିଆ ଲଘୁଚାପ ଜନିତ ବର୍ଷା ଉଜାଡ଼ି ଦେଲା ଚାଷୀର ସବୁ ସ୍ୱପ୍ନ ଓ ସବୁ ବିନିଯୋଗ। ଅମଳ ହେବାକୁ ଥିବା ବର୍ଷକର ଆହାର ଏବେ ଅଦିନିଆ ବର୍ଷା ଯୋଗୁଁ ପାଣିରେ ଭାସୁଛି, ଯାହାକୁ ନେଇ ଚିନ୍ତାରେ ଚାଷୀ କୂଳ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡପା ରେଳ ଷ୍ଟେସନରେ କୋଇଲା ପରିବହନ ପାଇଁ ହୋଇଥିବା ଷ୍ଟକୟାର୍ଡକୁ ନେଇ ବିବାଦ। ପ୍ରଶାସନ ଏବଂ ରେଳ ବିଭାଗ ପକ୍ଷରୁ ଏହାକୁ ସବୁଜ ସଂକେତ ମିଳିଛି। ଷ୍ଟକୟାର୍ଡକୁ ଆଖପାଖ ଅଞ୍ଚଳର କିଛି ଗ୍ରାମବାସୀ ବିରୋଧ କରୁଥିବା ବେଳେ ଆଉ କିଛି ସମର୍ଥନ ମଧ୍ୟ କରୁଛନ୍ତି, ଯାହାକୁ ନେଇ ବିବାଦୀୟ ପରିସ୍ଥିତି ଦେଖାଦେଇଛି।
ଅନୁଗୁଳ ଜିଲ୍ଲାର ହଣ୍ଡପା ରେଳ ଷ୍ଟେସନରେ ରହିଛି କୋଇଲା ଷ୍ଟକ୍ ୟାର୍ଡ। ଏଠାକୁ ତାଳଚେର ଖଣି ଅଞ୍ଚଳରୁ ଟ୍ରକ୍ ଯୋଗେ କୋଇଲା ଆଣି ଷ୍ଟକ୍ କରାଯାଉଛି। ପରେ କୋଇଲାକୁ ଟ୍ରେନ୍ ୱାଗନ ଯୋଗେ ଦେଶର ବିଭିନ୍ନ ସ୍ଥାନକୁ ଚାଲାଣ ହେଉଛି। ରେଳ ବିଭାଗ ତରଫରୁ ଏଠାକୁ କୋଇଲା ପରିବହନ ପାଇଁ ALPS ନାମକ ଏକ ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ଦିଆଯାଇଛି ଏବଂ ALPS GK company ନାମକ ଆଉ ଏକ ସଂସ୍ଥାକୁ ଦାୟିତ୍ୱ ଦେଇଛି। ତେବେ ଏହି ଷ୍ଟକ୍ ୟାର୍ଡ ଓ କୋଇଲା ପରିବହନକୁ ନେଇ ଦେଖାଦେଇଛି ବିବାଦ। ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିବା ଆଖପାଖର ହଣ୍ଡପା, ପାପସରା ଓ ବନେଇନାଳି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଏହା ବନ୍ଦ କରାନଗଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଧମକ ଦେଇଛନ୍ତି। ସେପଟେ ଷ୍ଟକ୍ ୟାର୍ଡକୁ କିଛି ଗ୍ରାମବାସୀ ସମର୍ଥନ କରିଛନ୍ତି। ଏହାଦ୍ୱାରା ଶତାଧିକ ଲୋକ ରୋଜଗାର ପାଇପାରୁଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ଯେଉଁ ଡମ୍ପିଂ ୟାର୍ଡ଼ ଯେଉଁଠି ହେଇଛି, 100 ମିଟର ଭିତରେ ଆମର ଜନବସତି ଅଛି, ସ୍କୁଲ ଅଛି ଏବଂ ହସ୍ପିଟାଲ ଅଛି ଏବଂ ଡମ୍ପିଂ ୟାର୍ଡ଼କୁ ଲାଗି ନାଳ ଅଛି, ଯେଉଁଟାକି ନାଳ ଉପରେ ନିର୍ଭର କରୁଥିବା ପାଣି ଏବଂ ସେଠି ଯାଇଛି ଏବଂ ମହାନଦୀରେ ମିଶିଛି। ମହାନଦୀର ପାଣି ଯାଇକି ସାତକୋଶିଆ ସହିତ ମିଶିଛି, ଯେଉଁଟାକି ଜଳଚର ଜୀବ, ସ୍ତନପାୟୀ ଜୀବ ଏବଂ ଉଭୟଚର ଜୀବ ସେମାନେ କ୍ଷତିଗ୍ରସ୍ତ ହେବେ ପାଣିକି ବ୍ୟବହାର କରି।
ଆମର ହଣ୍ଡପା ଗ୍ରାମରେ କୋଇଲା ଡିପୋ ହେଉଛି। ଆମେ ଚାହୁଁଛୁ ଡିପୋ ବନ୍ଦ ହଉ, କାରଣ ଆମର ସେଠି ସ୍କୁଲ ଅଛି, ପଞ୍ଚାୟତ ଅଫିସ ଅଛି, ମେଡ଼ିକାଲ ଅଛି, ଆଉ ପିଲାମାନେ ବି ଯେଉଁ ସ୍କୁଲକୁ ଆସୁଛନ୍ତି। ତେଣୁକରି ଜମିବାଡ଼ି ଅଛି, ଗାଈ ଗୋରୁ, ପଶୁପକ୍ଷୀ, ଆମେ ବହୁତ ଅସୁବିଧା ପାଉଛୁ। ପାଣି ବି ଟିକେ ଅସୁବିଧା ହେବ।
କୋଇଲା ଡିପୋ ହେଲେ ଆମର କିଛି ଅସୁବିଧା ନୁହଁ। ଆମେ ଆଜ୍ଞା ଖଟିଖିଆ ମଜୁରୀ ଲୋକ, ଆମେ କୁଆଡ଼େ କାମଧନ୍ଦା କରି ଯାଉନୁ। ଆମକୁ ବି କେହି ଡାକୁନି। ଦିନେ କାମ କଲେ 2 ଦିନ ଆମେ ବନ୍ଦ ରହୁ। ଆମେ ଟାଇମ୍ ପଡ଼ିଲେ ବି ଭୋକ ଉପାସରେ ରହୁ। ଏଇ ଯେଉଁ 3-4 ମାସ ହେଲାଣି କୋଇଲା ଡିପୋ ଚାଲିବାରେ, ଆମେ ଯାହା ହଉ କିଛି ନହେଲେ 200-200 ଟଙ୍କା କି 300-300 ଟଙ୍କା ହେଲେ ବି ଆମେ ପାଇରି ଆମର ପେଟ ପୋଷାଣି ଆମେ ଚଳୁଛୁ।
ସେପଟେ ସମସ୍ୟାର ସମାଧାନ ପାଇଁ ଉଭୟ ପ୍ରଶାସନ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ସ୍ଥାନୀୟ ଜନପ୍ରତିନିଧି ଘଟଣା ଉପରେ ନଜର ରଖିଛନ୍ତି। ଏନେଇ ଗତ ଅକ୍ଟୋବର 11 ତାରିଖରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ବୈଠକରେ ସ୍ଥାନୀୟ ନିର୍ବାଚିତ ପ୍ରତିନିଧି, ରେଳ ବିଭାଗ ଅଧିକାରୀ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ, ଗ୍ରାମବାସୀ ଓ ସମ୍ପୃକ୍ତ ଠିକା ସଂସ୍ଥା କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ, ଯେଉଁଥିରେ ସମସ୍ୟାର ସମାଧାନ କରି କିଭଳି କୋଇଲା ପରିବହନ ହୋଇପାରିବ ସେ ନେଇ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି, ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାଦେଶ ପାଇଥିବା ସଂସ୍ଥାର ସବୁକିଛି ଠିକ୍ ଅଛି। ଗ୍ରାମବାସୀଙ୍କ ଅଭିଯୋଗ ଉପରେ ମଧ୍ୟ ପ୍ରଶାସନ ଦୃଷ୍ଟି ରଖିଛି।
ଆମେ ହରିଜନ ସମ୍ପ୍ରଦାୟର ଲୋକ, ଆଦିବାସୀ ସମ୍ପ୍ରଦାୟର ଲୋକ। ଏଠି ଟ୍ରାନ୍ସପୋର୍ଟିଂ ହେବା ଦ୍ୱାରା ଆମେ ଚାରି ଗାଁର ଲୋକ ମୂଲ ମଜୁରା କରି ଜୀବିକା ନିର୍ବାହ କରୁଛୁ। ଲୋକ ଆଗରୁ ଗୁଜୁରାଟ, ଚେନ୍ନାଇ, ହାଇଦ୍ରାବାଦ ଏପଟେ ସବୁ ଯାଉଥିଲେ। ଏବେ କରୋନା ମହାମାରୀ ଯୋଗୁଁ ସେପଟେ ତ ଲୋକ ଯାଇପାରିଲେନି। ଆସିବାଟା କେତେ କଷ୍ଟକର ଆପଣ ବି ଜାଣିଥିବେ। ତେଣୁ ଏଠିକି ଆମେ ରୋଜଗାର ମିଳିଛି, ଆମେ ରୋଜଗାରକ୍ଷମ ହେବା ପାଇଁ ଏଇଟା ହେଇଛି।
ଟ୍ରକ୍ ଦ୍ୱାରା କୋଇଲାଟା ଆସିବ, ଟ୍ରେନରେ ଯିବ। ଏହି ଲୋକାଲ ଟ୍ରାନ୍ସପୋର୍ଟେସନଟା ମୋ କମ୍ପାନୀ ଜିକେ କମ୍ପାନୀ ଟେଣ୍ଡର ଦ୍ୱାରା ହାସଲ କରିଛି। ତେଣୁ ଏଇ କମ୍ପାନୀ ମୁଁ କରିଛି। ଏଠି ମୁଁ ଲୋକାଲ ଲୋକଙ୍କୁ ଲଗେଇଛି। 100 200ରୁ ଅଧିକ ଲୋକ ଲେବର ଲାଗିଛନ୍ତି ଏଠି। 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଅଛନ୍ତି ମୋ ହାତରେ। ପଲ୍ୟୁସନ୍ ବୋର୍ଡ଼ର ସମସ୍ତ ଗାଇଡ଼ଲାଇନ୍ସକୁ ଫଲୋ କରାହେଉଛି। ରେଲୱେର ସମସ୍ତ ନିୟମାବଳୀକୁ ମାନୁଛୁ ଆମେ। ଟ୍ରାଫିକ୍ର ସମସ୍ତ ବ୍ୟବସ୍ଥା ଉପରେ ଧ୍ୟାନ ଦେଉଛୁ ଆମେ।
ତ ଆମ ପାଖରେ କିଛି ଅଭିଯୋଗ ଆସିଥିଲା ଆଣ୍ଡ ତାଙ୍କୁ ଡାକିକି ଡିସ୍କସନ୍ ବି କରାହେଇଥିଲା। ତ ତାଙ୍କର ଯାହା ବି ପରମିସନ୍ ଅଛି, ଆଜ୍ ଅଫ୍ ଟୁଡେ ଭ୍ୟାଲିଡ୍ ଅଛି ଆଣ୍ଡ ତାଙ୍କେ ତାଙ୍କର କାର୍ଯ୍ୟ ଆଗକୁ ନେଇପାରିବେ। ଆଉ ବାକି ଯାହା ଗାଁ ଯଦି କିଛି ଜେନୁଇନ୍ ଗ୍ରିଭାନ୍ସ ଥିବ, ଡେଫିନେଟଲି ସେ ସବୁ ଫୋରମ୍ ଓପନ୍ ଅଛି। ଆଜ୍ ଆଣ୍ଡ when ତାଙ୍କ ଗ୍ରିଭାନ୍ସ ଆସିବ, ତାକୁ ରିଡ୍ରେସ୍ କରାଯିବ।
ବର୍ତ୍ତମାନ ସମୟରେ ବୃହତ୍ ଶିଳ୍ପଗୁଡ଼ିକ ଚାଲିବା ପାଇଁ ପର୍ଯ୍ୟାପ୍ତ କୋଇଲା ଆବଶ୍ୟକ ପଡ଼ୁଛି। ତେଣୁ ସ୍ଥାନୀୟ ଲୋକଙ୍କ ମୌଳିକ ସୁବିଧା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କୋଇଲା ପରିବହନକୁ ସହଜ କରିବାର ଆବଶ୍ୟକତା ରହିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୁବାଇରେ ପ୍ରବାସୀ ଓଡ଼ିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ 12 ତାରିଖରୁ ଉଦ୍ଘାଟିତ ହୋଇଛି। ବଡ଼ ଟୁର୍ଣ୍ଣାମେଣ୍ଟ ସିନିୟର୍ସ କପ୍। 11ଟି କ୍ରିକେଟ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। 2013ରୁ ଆରମ୍ଭ ହୋଇଥିବା ଟୁର୍ଣ୍ଣାମେଣ୍ଟରେ 8ଟି ଦଳ ଭାଗ ନେଉଥିଲେ। ହେଲେ ଏଥର ରେକର୍ଡ ଭାବରେ 11ଟି ଦଳ ଅଂଶଗ୍ରହଣ କରୁଛନ୍ତି। 11ଟି ଟିମ୍ ମଧ୍ୟରେ ଜଗନ୍ନାଥ ସେବା ସଂଘ, କଳିଙ୍ଗ ୱାରିୟର, ଉତ୍କଳ ଚ୍ୟାଲେଞ୍ଜର ଭଳି ଟିମ୍ ରହିଛନ୍ତି। ଖଚାଖଚ ଦର୍ଶକଙ୍କ ମଧ୍ୟରେ ସମସ୍ତ ମ୍ୟାଚ୍ ଦୁବାଇ ସାରଜା ଗ୍ରାଉଣ୍ଡରେ ଖେଳାଯିବ। 7 ଜାନୁଆରୀ 2022ରେ ଖେଳାଯିବ ଫାଇନାଲ ମ୍ୟାଚ୍। ତେବେ କରୋନା କଟକଣା ପାଇଁ ଗତବର୍ଷ ଟୁର୍ଣ୍ଣାମେଣ୍ଟ ହୋଇନଥିବା ବେଳେ ଚଳିତ ବର୍ଷ କୋଭିଡ ଗାଇଡଲାଇନରେ ଖେଳାଯାଉଛି ଟୁର୍ଣ୍ଣାମେଣ୍ଟ। ଆଇଏମ୍ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ କମ୍ୟୁନିକେସନ ପକ୍ଷରୁ ଡିଜିଟାଲ ଘୃଣାକୁ ପ୍ରତିହତ କରିବା ସମାଲୋଚନା ସାକ୍ଷରତା ଆବଶ୍ୟକତାକୁ ଥିମ୍କୁ ନେଇ ଏକ ଇଣ୍ଟରାକ୍ଟିଭ୍ ଭର୍ଚୁଆଲ ମିଡିଆ କନକ୍ଲେଭ୍ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଅଫ୍ କମ୍ୟୁନିକେସନ ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟର ମୁଖ୍ୟ ତଥା ଡିନ୍ ଡକ୍ଟର ଭି ବିଜୟ କୁମାର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କୁ ସ୍ୱାଗତ କରିଥିଲେ। ଉଦ୍ଘାଟନୀ ଅଭିଭାଷଣ ଦେଇଥିଲେ ଏକ୍ସଆଇଏମ୍ ବିଶ୍ୱବିଦ୍ୟାଳୟର ଚିଫ୍ ଫାଇନାନ୍ସିଆଲ ଅଫିସର ଡକ୍ଟର ଫାଭି ଆରୋଗ୍ୟ ଦାସ। ଏହି କନକ୍ଲେଭରେ ବିଶିଷ୍ଟ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ପୁଷ୍ପକ ସେନ ସମାଜରେ ଥିବା ଲିଙ୍ଗଗତ ଷ୍ଟେରିଓଟାଇପ୍ ଏବଂ ଘଟୁଥିବା ବିଭିନ୍ନ ପ୍ରକାରର ସାଇବର ବୁଲିଂ ଭାଙ୍ଗିବାର ନିଜର ଅନୁଭୂତି ବାଣ୍ଟିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱଭାରତୀର ଆସୋସିଏଟ୍ ପ୍ରଫେସର ଡକ୍ଟର ମୌସୁମୀ ଭଟ୍ଟାଚାର୍ଯ୍ୟ, ଯାଦବପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଶାନ୍ତନୁ ଚଟ୍ଟୋପାଧ୍ୟାୟ, ଆମେରିକାର ଓହିଓ ବିଶ୍ୱବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ଡକ୍ଟର ଯତୀନ ଶ୍ରୀବାସ୍ତବ ପ୍ରମୁଖ ନିଜର ମତ ରଖିଥିଲେ। ଏହି କନକ୍ଲେଭରେ ସାରା ଭାରତର ବିଭିନ୍ନ ଶିକ୍ଷାନୁଷ୍ଠାନରୁ 100 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଜନଜାତି ଜନନାୟକ ବିପ୍ଳବୀ ଶହୀଦ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସାଲିଆସାହିରେ ବୀର ବିର୍ସାନଗରରେ ଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ଉପସଭାପତି ବଳଭଦ୍ର ମାଝୀ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ ଏବଂ ମୟୂରଭଞ୍ଜ ଜିଲ୍ଲା ସାରସକଣା ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ।
22 ତାରିଖ ପର୍ଯ୍ୟନ୍ତ ଆମର ଏଇ ପର୍ବକୁ, ଜନ୍ମଦିନକୁ ଆମେ ଖୁବ୍ ଆନନ୍ଦରେ ଆମେ ପାଳନ କରିବୁ। ସେଠି ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବାର ବି ରଖିଛୁ, ଆମର ବ୍ଲଡ଼ ଡୋନେସନ୍ ରଖିଛୁ, ଆଉ ସେଠି କିଛି ଗରିବ ଦୁଃଖୀଙ୍କୁ ମଧ୍ୟ କିଛି ଆମେ ସାହାଯ୍ୟ ସହଯୋଗ କରିବାର ମଧ୍ୟ ଆମେ ପ୍ରୋଗ୍ରାମ ଗୁଡ଼ା ରଖିଛୁ।
ଦେଖନ୍ତୁ, ଆମେ ପ୍ରଥମେ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, କାରଣ ଅନେକ ବର୍ଷ ପରେ ଆଜି ଆମକୁ ଗୋଟେ ମାନ୍ୟତା ଦେଇଛନ୍ତି ଜନଜାତୀୟ ଗୌରବ ଦିବସ। ଆମେ କେବଳ ଆଜି ଗୋଟେ ଦିନକୁ ଆମେ ଦିବସ ହିସାବରେ ପାଳନ କରିବୁନି। ଏ ବର୍ଷ ପ୍ରଥମ ବର୍ଷ, ଆଜି 15 ତାରିଖ, ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ଦିବସକୁ ବିଭିନ୍ନ ଉପାୟରେ ଆମେ ପାଳନ କରିବାକୁ ଯାଉଛୁ।
ଭଗବାନ ବିର୍ସା ମୁଣ୍ଡା, ଯିଏକି 1875 ମସିହା 15 ନଭେମ୍ବରରେ ଜନ୍ମଗ୍ରହଣ କରିଥିଲେ ରାଞ୍ଚି ପାଖରେ ଏବଂ ସ୍ୱାଧୀନତା ପାଇଁ ବହୁତ ସଂଗ୍ରାମ କରିଥିଲେ, ତାଙ୍କର ସ୍ମୃତି କ୍ରମେ ଆଜି ଜନଜାତି ଗୌରବ ଦିବସ ହିସାବରେ ଆଗାମୀ ଦିନ ଆଜିଠାରୁ ଆରମ୍ଭ କରିକି ପ୍ରତିବର୍ଷ ପାଳନ।
ମାଳିପର୍ବତ ଅଞ୍ଚଳରେ ହିଣ୍ଡାଲକୋକୁ ଆଗାମୀ 50 ବର୍ଷ ପାଇଁ ଦିଆଯାଉଥିବା ଖଣି ଲିଜ୍ ବାତିଲ ଦାବି ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି ସିଭିଲ୍ ସୋସାଇଟି। ସିଭିଲ୍ ସୋସାଇଟିର ବରିଷ୍ଠ ସଦସ୍ୟ ତଥା ବରିଷ୍ଠ ସାମ୍ବାଦିକ ରବି ଦାସ ଅଭିଯୋଗ କରିଛନ୍ତି ଯେ ଦୀର୍ଘ ବର୍ଷ ହେଲା ମାଳି ପର୍ବତ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀମାନେ ପ୍ରକୃତି ଉପରେ ନିର୍ଭର କରି ଜୀବନ ବିତାଉଛନ୍ତି। ହେଲେ ସେ ଅଞ୍ଚଳରେ ବ୍ୟାପକ ଖଣି ଖନନ ହେଲେ ସେମାନେ ଗଭୀର ଭାବରେ ପ୍ରଭାବିତ ହେବେ। ତେଣୁ ରାଜ୍ୟପାଳ ଏହି ଘଟଣାରେ ତୁରନ୍ତ ହସ୍ତକ୍ଷେପ କରି ସାନି ଲିଜ୍ ପ୍ରକ୍ରିୟାକୁ ବାତିଲ କରନ୍ତୁ। ମାନବାଧିକାର କର୍ମୀ ପ୍ରଫୁଲ୍ଲ ସାମନ୍ତରାୟ ଅଭିଯୋଗ କରିଛନ୍ତି, ଆସନ୍ତା 22 ତାରିଖରେ ସାନି ଖଣି ଲିଜ୍ ପାଇଁ ଜନଶୁଣାଣି ଧାର୍ଯ୍ୟ କରାଯାଇଛି। ଏହାକୁ ରାଜ୍ୟପାଳ ହସ୍ତକ୍ଷେପ କରି ବନ୍ଦ କରନ୍ତୁ ବୋଲି ସେ ଦାବି କରିଛନ୍ତି।
ଯେ ଏ ଲିଜ୍ ଦେବାର କୌଣସି ଆବଶ୍ୟକତା ନାହିଁ, ହିଣ୍ଡାଲକୋର ଏକଦମ ଆବଶ୍ୟକତା ନାହିଁ ଇଣ୍ଡଷ୍ଟ୍ରି, ତାଙ୍କର କ୍ୟାପ୍ଟିଭ୍ ମାଇନ୍ସ ଅଛି। ଦ୍ୱିତୀୟ କଥା ହେଉଛି, ଏତେ 18ଟା ଗାଁର ଲୋକମାନେ, ପ୍ରାୟ 20-25 ହଜାର ଆଦିବାସୀ ପରିବାର ଏତେ କମ୍ଫର୍ଟେବୁଲ୍ ଲିଭିଂ ଭିତରେ ଅଛନ୍ତି because of the stream from this river. ଆପଣ ତାକୁ ଡିଷ୍ଟ୍ରୟ କରନ୍ତୁ ନାହିଁ।
ପୁଣି 50 ବର୍ଷ ପାଇଁ ଆଉଥରେ ଲିଜ୍ ଦିଆହେଇଛି। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ। ତେଣୁ ଆମେ ଚାହୁଁଛୁ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଏ ଯେଉଁ ପ୍ରାକୃତିକ ସମ୍ପଦ ସୁରକ୍ଷା ସହିତ ଆଦିବାସୀମାନଙ୍କର ଅଧିକାର, ବିଶେଷ କରିକିରି ଯେଉଁ ବକ୍ସାଇଟ୍ ଖୋଳିଲେ ସବୁ ଝରଣା ଶୁଖିଯିବ ଏବଂ କୋଲାବ ନଦୀ ବି ଶୁଖିଯିବ, ତାକୁ ରକ୍ଷା କରିବା ପାଇଁ ରାଜ୍ୟପାଳଙ୍କୁ ଆମେ ଅନୁରୋଧ କରିଛୁ, ଆପିଲ୍ କରିଛୁ ଯେ ଆପଣ ହସ୍ତକ୍ଷେପ କରିକିରି ଆକୁ ବନ୍ଦ କରନ୍ତୁ।
ଦୁର୍ଦିନରେ ରାଉରକେଲା ପମ୍ପ ହାଉସ୍ ବସ୍ତିର ବିଧବା ମହିଳା ଲକ୍ଷ୍ମୀ ତନ୍ତ୍ରୀ। ଦୁଇ ସନ୍ତାନଙ୍କୁ ନେଇ ଲକ୍ଷ୍ମୀଙ୍କ ପରିବାର।
ନିକଟରେ ଲକ୍ଷ୍ମୀଙ୍କ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଏବେ ସେ ଚିନ୍ତାରେ। ପରିବାର ପୋଷଣ ପାଇଁ ଲକ୍ଷ୍ମୀ ପର ଘରେ କାମ କରୁଛନ୍ତି। ହେଲେ ସ୍ୱାମୀଙ୍କ ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ର ହୋଇପାରୁନଥିବାରୁ ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିପାରୁନଥିବା କହିଛନ୍ତି। ଏମିତିକି ସରକାରଙ୍କ ସବୁ ସୁବିଧାରୁ ସେ ବଞ୍ଚିତ ଥିବା କହିଛନ୍ତି। ସେପଟେ ବିବାହ ପୂର୍ବରୁ ଲକ୍ଷ୍ମୀଙ୍କ ନାଁ ତାଙ୍କ ମାଙ୍କ ରାସନ କାର୍ଡରେ ଥିବାରୁ ସେ ସରକାରୀ ସୁବିଧାରୁ ବଞ୍ଚିତ ଥିବା ଯୋଗାଣ ଅଧିକାରୀ କହିଛନ୍ତି।
ଲକ୍ଷ୍ମୀ ତନ୍ତ୍ରୀ ରାଉରକେଲା ପମ୍ପ ହାଉସ୍ ବସ୍ତିରେ ଦୁଇ ସନ୍ତାନକୁ ନେଇ ରୁହନ୍ତି ଲକ୍ଷ୍ମୀ। ନିକଟରେ ସ୍ୱାମୀ ଶିବତନ୍ତ୍ରୀ ଆରପାରିକୁ ଚାଲି ଯାଇଥିଲେ। ଆଉ ଏହାପରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଲକ୍ଷ୍ମୀ ତନ୍ତ୍ରୀ। ପେଟପାଟଣା ପାଇଁ ଲକ୍ଷ୍ମୀ ଏବେ ଅନ୍ୟ ଘରେ କାମ କରୁଛନ୍ତି, ହେଲେ ତାହା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ପଞ୍ଜୀକରଣ ପ୍ରମାଣପତ୍ର ହୋଇପାରୁନଥିବାରୁ ବିଧବା ଭତ୍ତାରୁ ବଞ୍ଚିତ ଅଛନ୍ତି ସେ। ଖାଲି ସେତିକି ନୁହେଁ, ବିବାହ ପୂର୍ବରୁ ତାଙ୍କ ନାଁ ମାଙ୍କ ରାସନ କାର୍ଡରେ ଲାଗିଥିଲା, ତେଣୁ ରାସନ କାର୍ଡ ସୁବିଧାରୁ ମଧ୍ୟ ବଞ୍ଚିତ ଅଛନ୍ତି ସେ। ଫଳରେ ଭୋକ ଉପାସରେ ଦିନ କାଟୁଥିବା ସେ କହିଛନ୍ତି।
6 ବର୍ଷ ହେଲା ଆଜ୍ଞା, ମୁଁ ଏ ଘର ଘର ବୁଲିକରି କାମ କରୁଛି ଆଜ୍ଞା। ମୋ ସ୍ୱାମୀ ନାଇଁ ଥିବାରୁ ମୁଁ ଛୁଆମାନଙ୍କୁ ଛାଡ଼ି ଛାଡ଼ିକିନା କାମ ଯାଉଥିଲି। କାମ ନ କରିବେଲେ ମୋ ଛୁଆମାନଙ୍କୁ ଚଳେଇବି କେମିତି? ମୋର ରାସନ କାର୍ଡ଼ ନାହିଁ। ଆପ୍ଲାଏ କରିଛି 2 ବର୍ଷ ହେଲା, ଅଙ୍ଗନବାଡ଼ି ଆଣ୍ଟିକୁ ଦେଇଥିଲି, ଆସିନି। ଆଉ ମୋର ଡେଥ୍ ମାନେ ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ୍ ନାହିଁ, ବିଧବା ଭତ୍ତା ପାଇପାରୁନି ମୁଁ।
2-2.5 ମାସ ହେଇଥିଲା ସେ ଜନ୍ମ ହେଇକରି, ଆଉ ତା ବାପାଟା ଡେଥ୍ ହେଇଗଲା। ହଁ, ଅସୁବିଧା ତ ଏ ଘର କାମ କରିକିନା ଯେମିତି ଯେମିତି ଚାଲି ଯାଉଛି। ଛୁଆ ପିଲାମାନଙ୍କୁ ଦେଖିଛି। ଆଉ ଆମେ ବି ଯେତେବେଳେ ସେ ଭଡ଼ା ଘରେ ରହୁଛି, ଆଉ ଯେତେବେଳେ ସିଏ ନ ଆସିବା ଯାକର ଆମେ ମାନେ ମୁଇଁ ତାର ନାନୀଟା ନା, ମୁଇଁ ହେଲେ ଦେଇଦଉଛି ଟିକେ ଖାଇବା ପାଇଁ।
ରାସନ କାର୍ଡ ଖଣ୍ଡେ ପାଇଁ 2 ବର୍ଷ ହେଲା ସେ ଆବେଦନ କରିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିପାରିନି। ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ।
ଯେତେବେଳେ ଆପଣ ଆସିକି ପଚାରିଲେ, ତାଙ୍କର ଆଧାର କାର୍ଡ଼ ଚେକିଂ କଲା ପରେ ଆମେ ଜଣାପଡ଼ିଲା ଯେ ତାଙ୍କର ମା ସୁଲୋଚନା ତନ୍ତୀଙ୍କ ନାମରେ ରାସନ କାର୍ଡ଼ରେ ତାଙ୍କ ନାଁ ଅଲରେଡ଼ି ଇନକ୍ଲୁଡ଼ ହେଇକି ଅଛି। ତେଣୁ ସେ ତାଙ୍କ ପାଇଁ ଚାଉଳ ବି ସେ ଉଠେଇ ସାରିଛନ୍ତି।
ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନର କେବେ ଦୃଷ୍ଟି ଏହି ବିଧବା ମହିଳାଙ୍କ ଉପରେ ପଡୁଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।